ଆଡମିସନ କଲା। ମା ଲୋ, ଗ୍ରାଜୁଏସନରେ ବି ଭଲ ମାର୍କ ରଖିଲା। ଗଞ୍ଜାମର କଲେକ୍ଟର ଡାକି ତାକୁ ସମ୍ବର୍ଦ୍ଧିତ କଲେ ଭଲ ମାର୍କ ରଖିଛି ବୋଲି। ତଥାପି ବାପାର ମନରେ ଦୁଃଖ, ପୁଅଟି ମୋର କେମିତି ପିଜି ପଢିବ। ପିଜି ବି ପଢିଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାସ୍ କଲା। ପିଜି ପଢି ସାରିବା ପରେ ପିଏଚଡି ମଧ୍ୟ କଲା। ବାପାର ମନରେ ତଥାପି ଦୁଃଖ, ପୁଅ ମୋର କେମିତି ଚାକିରି ଖଣ୍ଡେ ପାଇବ। ହରିବୋଲ, ହୁଳହୁଳି ଆନନ୍ଦେ। କିଛି ଦିନ ଯାଇଛି, ନେଟ୍ କ୍ୱାଲିଫାଇ କଲା, ପିଏଚଡି ର ଥେସିସ୍ ମଧ୍ୟ ଡକୁମେଣ୍ଟ ଭାବରେ ବ୍ରହ୍ମପୁର ୟୁନିଭର୍ସିଟିକୁ ଦେଲା। ଦେଇ ସାରିବା ପରେ ଅନେକ ସ୍ଥାନରେ ଚାକିରି ଆପ୍ଲାଏ କରୁଥିଲା। ବାଜୁ ବାଜୁ ବାଜିଗଲା। ଭଲ ପାଠ ପଢୁଥିଲା ତ, ତେଣୁ ଚାକିରିର ଡାକ ପିଅନ ଆଣି ଚିଠି ଖଣ୍ଡେ ଦେଇଦେଲେ। "କୁନା ବୋଉ, କିଏ ଅଛ? କୁନା ବୋଉ, ତମ ପୁଅର ଚିଠି ଆସିଛି, ନିଅ, ଏଇଠି ସିଗ୍ନେଚର କରିଦିଅ।" କୁନା ବୋଉ ତ ସିଗ୍ନେଚର କରି ଶିଖିନି। କଲମ କାଢିଲା, ଟିପ ଚିହ୍ନ ଦେବା ପାଇଁ ଗାରେଇଲା, ଟିପ ଚିହ୍ନ ଦେଇ ଲଫାପା ଟିକକ ରଖିଲା। ଦେଖନ୍ତୁ, ଯୋଉ ବାପା ମା ଶ୍ରୀ ଅକ୍ଷର ବିବର୍ଜିତ ବିଦ୍ୟାଳୟର ପିଣ୍ଡା ମାଡ଼ି ନାହାନ୍ତି, ସେଇ ବାପା ମା ପୁଅକୁ ଚାକିରିରେ ବଡ଼ କରେଇବା ପାଇଁ ସ୍ୱପ୍ନିଳ ସ୍ୱପ୍ନ ଦେଖାଉଛନ୍ତି। ଏତେ ବଡ଼ ହୃଦୟ ଜଗତରେ କାହାର ଥାଇପାରେ ବାପା ମାଙ୍କ ଛଡ଼ା? ହରିବୋଲ, ହୁଳହୁଳି ଆନନ୍ଦେ।